ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ଆଜି ଟିକେ ମୁଁ ଲେଟ୍ରେ ଉଠିଛି, କାହିଁକିନା ଯେହେତୁ ଆଜି ହଜବେଣ୍ଡଙ୍କର ଟିଫିନ୍ ବକ୍ସ ମୋତେ ବନେଇବାର ନାହିଁ, ବାସ୍ କୁନୁ ମାମାଙ୍କ ପାଇଁ ବନେଇବାର ଅଛି, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ତ ଉଠିବା ପରେ ଫ୍ରେଶ୍ ହେଇସାରିକି ଯେମିତି ଡେଲି ମୁଁ ମର୍ଣ୍ଣିଂରେ ମାନେ ଗରମ ପାଣି ପିଇଥାଏ, ତ ଗରମ ପାଣି ପିଇ ସାରିବା ପରେ ଏଇଠି ଆସିଯାଇଛି ତ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ଅଟାର ପ୍ୟାନକେକ୍, ଯେଉଁଟାକି ବନେଇବା ଯେତିକି ଇଜି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ତା ସହିତ ନା ଖୁବ୍ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ। ତ ଯେହେତୁ ଆଜି ଟିକେ ମୁଁ ଲେଟ୍ରେ ଉଠିଥିଲି, ତ ସେଥିଲାଗି ନା ମୁଁ ଭାବିଲି, ଆଉ ଯେବେ ମୁଁ ଟିକେ ଲେଟ୍ ହେଇଯାଇଥାଏ ତ ଅଟାର ପ୍ୟାନକେକ୍ ହିଁ ବନେଇଥାଏ ଆଉ ଏଇଟା ହେଲ୍ଦି ବି ହେଇଥାଏ ଆଉ ତା ସହିତ ଗୁନୁ ମାମା ବହୁତ ଆରାମସେ ହିଁ ଖାଇ ଦେଇଥାନ୍ତି। ତ ଫାଇନାଲି ଏଇଠି ଏବେ ମୁଁ ବନେଇବା ମାନେ ଷ୍ଟାର୍ଟ କରିନେଇଛି। ତ ବନେଇ ସାରିବା ପରେ ଏଇଠି ମୁଁ ଫଏଲ୍ ପେପରରେ ମୁଁ ତାକୁ କଭର୍ କରିନେଲି ଆଉ ତା ସହିତ କିଛି ରୋଷ୍ଟେଡ଼୍ କାଜୁ ମୁଁ ଏଇଠି ଦେଇଛି ଗୁନୁ ମାମାଙ୍କୁ। ତ ଦେଇକି ଏବେ ଟିଫିନ୍ ବକ୍ସକୁ ରେଡ଼ି କରିସାରିବା ପରେ, ତ ଗୁନୁ ମାମାଙ୍କୁ ଉଠେଇକି ଫ୍ରେଶ୍ କରିସାରିବା ପରେ ଏଇଠି ନା ସାଙ୍ଗମାନେ, ଗୁନୁ ମାମାଙ୍କୁ ମୁଁ ବ୍ରେକଫାଷ୍ଟ କରିଦେଲି। ଆଉ ଗୁନୁ ମାମାଙ୍କୁ ନା ମୁଁ ଡେଲି ମର୍ଣ୍ଣିଂରେ ତ ସ୍କୁଲ ଯିବା ପୂର୍ବରୁ ତ ଛତୁଆ ନହେଲେ ଚୁଡ଼ା ଦହି ନହେଲେ ଚୁଡ଼ା କଦଳୀ ହିଁ ଖୁଆଇଥାଏ। ତ ସେମିତି ଆଜି ମୁଁ ତାଙ୍କୁ ଚୁଡ଼ା କଦଳୀ ହିଁ ଖୁଆଇକି ତ ରେଡ଼ି କରିକି ସ୍କୁଲ ଛାଡ଼ି ନେଲି। ତ ଛାଡ଼ି ସାରିବା ପରେ ଯେମିତି ଡେଲି ମୁଁ ମର୍ଣ୍ଣିଂରେ ଚା ପିଇଥାଏ, ତ ସେମିତି ହିଁ ମୋର ଚା ବନେଇକି ନେଇ ଆସିଲି ଯେ ଚା ପିଇବା ପାଇଁ। ଚା ପିଇବା ସହିତ ଟିକେ ବି ରେଷ୍ଟ ନେଇଗଲି ଆଉ ତାପରେ ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେଇଥିଲି। ତ ଗୁନୁ ମାମାଙ୍କୁ ରେଡ଼ି କରିବା ଭିତରେ କପଡ଼ାକୁ ୱାସିଂ ମେସିନ୍ରେ ଛାଡ଼ି ନେଇଥିଲି କ୍ଲିନ୍ ହେବା ପାଇଁ। ତ କପଡ଼ା ସବୁ କ୍ଲିନ୍ ହେଇଯାଇଥିଲା। ଏବେ ସବୁ କପଡ଼ାକୁ ମୁଁ ନେଇକି ଆସିଲି ହେଲି ଯାହାକି ବାହାରେ ଶୁଖେଇବା ପାଇଁ। ତ ଏବେ ନା ଟାଇମ୍ ହେଇଛି 7:30 ଆଉ ଦେଖିପାରୁଥିବେ ବହୁତ ଜୋରେ ହିଁ ଖରା ହିଁ ଆସିଛି। ଏବେ ନା 4ରୁ 5 ଡେ ହେବ ବହୁତ ଜୋରେ ହିଁ ଏଠି ଖରା ହେଉଛି, ଗରମ ହିଁ ବହୁତ ଜୋର ହେଉଛି। ଯେମିତିକି ଗରମ ଦିନରେ ଯେମିତି ହିଁ ଗରମ ହୁଏ, ତ ସେମିତି ହିଁ ହେଉଛି। ତ ଏଠି ନା ଫ୍ରେଣ୍ଡସ୍, ତ ମାନେ ବର୍ଷା ବହୁତ ହିଁ କମ୍ ହୁଏ। ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ସେ ବର୍ଷ ତ ବହୁତ ହିଁ କମ୍ ହିଁ ବର୍ଷା ହେଇଥିଲା ଆଉ ବହୁତ ହିଁ ଗରମ ହେଉଥିଲା। କିନ୍ତୁ ଏ ବର୍ଷ ବହୁତ ବର୍ଷା ହିଁ ହେଇଛି। କିନ୍ତୁ ଏବେ 4ରୁ 5 ଦିନ ହେଲା ବିଲକୁଲ ବି ବର୍ଷା ହେଉନି ଆଉ ଯେମିତି ଖରା ଦିନରେ ଗରମ ହୁଏ, ତ ସେମିତି ହିଁ ଗରମ ହେଉଛି। ପୁରା ମର୍ଣ୍ଣିଂରୁ ହିଁ ଖରା ହିଁ ଆସିଯାଉଛି। ତ କପଡ଼ାକୁ ଶୁଖେଇ ସାରିବା ପରେ ତ ବେଡ଼୍କୁ କ୍ଲିନ୍ କରିନେଲି। ଆଉ ବେଡ଼୍କୁ କ୍ଲିନ୍ କରିସାରିବା ପରେ ତ ଏଇଠି ମୁଁ ଆସିଯାଇଥିଲି ଯାହାକି ସୋଫା କ୍ଲିନ୍ କରିବା ସହିତ ସେଣ୍ଟର ଟେବୁଲ୍ ଆଉ ତା ସହିତ ଯେଉଁ ଟେବୁଲଟାରେ ମୁଁ ମାନେ ସର୍ଟ ଭିଡ଼ିଓରେ ରେସିପି ବଗେରା ହିଁ ବନେଇକି ଶୋ କରିଥାଏ, ତ ସେଇ ଟେବୁଲକୁ କ୍ଲିନ୍ କରିସାରିକି ଏବେ ମୁଁ ଷ୍ଟାର୍ଟ କରିନେଲି ଝାଡ଼ୁ ପୋଛା। ତ ଫାଇନାଲି ସାଙ୍ଗମାନେ, ସବୁ କାମ ମର୍ଣ୍ଣିଂର କମ୍ପ୍ଲିଟ୍ କରିସାରିକି ତ ଗାଧେଇକି ରେଡ଼ି ହେଇଯାଇଛି। ତ ଆଉ ତା ସହିତ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇସାରିବା ପରେ ଏବେ ମୁଁ ଆସିଯାଇଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ସାଙ୍ଗମାନେ, ପ୍ରଥମ ତ ଏଇଠି ଯେଉଁଟାକି ଟମାଟୋ ଆଉ ଜହ୍ନି, ଏଇଟାକି ପାଗ ପାଣି ପାଇଁ ଏବେ ମୁଁ ମାନେ ତାକୁ ଫ୍ରାଏ କରୁଛି, ଯେଉଁଟାକି ପାଗ ପାଣି ବନିବ। ଆଉ ପଖାଳ ଆଜି ମୁଁ ଭାବୁଛି ବନେଇବି, ତ ସେଥିଲାଗି ନା ତ ପାଗ ପାଣି ଆଉ ତା ସହିତ ଏଇଠି ମୁଁ ଭାତ ବି ବସେଇ ନେଇଛି। ଆଉ ଏଇଠି ପୋଟଳ ଆଳୁ ଏଇଟା କାଟା ହେଇଛି, ଯେଉଁଟାକି ଭଜା ହେବ। ଆଉ ରାଉଣ୍ଡ ସେପ୍ର ବାଇଗଣ, ଏଇଟା କି ତାୱା ଭଜା ହେବ ହଜବେଣ୍ଡଙ୍କ ପାଇଁ, ଏଇଟା ହଜବେଣ୍ଡଙ୍କର ପସନ୍ଦ, ତ ସେଇଥିଲାଗି। ଆଉ ଏଇଠି କଲରାକୁ ପୁରା ଚୁନ ଚୁନ କରି କାଟିକି ଲୁଣ ପାଣିରେ ପକାଇକି ରଖିଛି, ଯେଉଁଟାକି କଲରା ମସଲା ଫ୍ରାଏ କରିବି। ତ ଏବେ ମୁଁ ଚାଲିଲି ବନେଇବା ଷ୍ଟାର୍ଟ କରିନେଉଛି। ତ ପ୍ରଥମେ ମୁଁ ନା ଭଜାଟାକୁ ନା ବସେଇ ନେଲି, ଯେଉଁଟାକି ପୋଟଳ ଆଉ ଆଳୁର ଭଜାଟାକୁ ବସେଇ ସାରିବା ପରେ ଯେଉଁ ବାଇଗଣକୁ ମୁଁ ରାଉଣ୍ଡ ସେପ୍ର କାଟିକି ରଖିଥିଲି, ସେ ବାଇଗଣରେ ହଳଦୀ ଆଉ ଲୁଣ, ତା ସହିତ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମୁଁ ସବଜି ମସଲା ଆଡ଼୍ କରିଛି। ଆଉ ସେଥିରେ 2 ଚାମଚ ବେସନ, 2 ଚାମଚ ରାଇସ୍ ଫ୍ଲୋର୍, ଯେଉଁଟା ଟିକେ ମୁଡ଼ମୁଡ଼ିଆ ଲାଗିବା ପାଇଁ। ଆଉ ତା ସହିତ ଏଇଠି ଅଦା ରସୁଣର ପେଷ୍ଟ ଦେଇକି ଆଉ ତା ସହିତ ଭୁଲି ଯାଇଥିଲି କହିବାକୁ, ତ ସୋରିଷ ତେଲ 1 ଚାମଚ ତ ଦେଇକି ଏବେ ନା ମୁଁ ଆକୁ ପୁରା ଭଲ ଭାବରେ ମିଶାଇ ନେଉଛି। ମିଶାଇକି ମାନେ 2 ମିନିଟ୍ ପାଇଁ ଛାଡ଼ି ନେଉଛି। 2 ମିନିଟ୍ ପରେ ତ ଇଏ ଏଥିରୁ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ।
ତ ତାପରେ ମୁଁ ଭଲ ଭାବରେ ମିଶାଇକି ତାପରେ ବନେଇବି। ତ ଏଇଠି ଦେଖିପାରୁଥିବେ, ଭଜା ବି ରେଡ଼ି ହେଇଗଲାଣି ଆଉ ତା ସହିତ ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଭଜା ରେଡ଼ି ହେଇଯିବା ପରେ ଏବେ ମୁଁ କଲରା ମସଲା ଫ୍ରାଏ ବନାଉଛି। ତ ସେଥିପାଇଁ କଡ଼େଇରେ ମୁଁ ପ୍ରଥମେ ସୋରିଷ ତେଲ ଦେଇଥିଲି। ତ ସୋରିଷ ତେଲ ଗରମ ହୋଇଯିବା ପରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇକି, ତାପରେ ସେ ଫୁଟିଯିବା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ, ପିଆଜର କଲର୍ ହାଲକା ଚେଞ୍ଜ ହେବା ପରେ ଅଦା ରସୁଣର ପେଷ୍ଟ। ତାପରେ ଏଠି ଅଦା ରସୁଣ ପେଷ୍ଟ କଞ୍ଚା ସ୍ମେଲ୍ ଯିବା ପରେ ଏଠି ଟମାଟୋକୁ ଦେଇଥିଲି। ଟମାଟୋକୁ ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଥିଲି ଆଉ ତାକୁ ନା ସିଝିବା ପାଇଁ ଛାଡ଼ି ନେଇଥିଲି। ହାଲକା ଟିକେ ସିଝିଯିବା ପରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ତା ସହିତ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ତା ସହିତ ଏଠି ମୁଁ ନେଇଥିଲି ଟିକେ ଚାଟ୍ ମସଲା ଆଉ ଟିକେ ଆମଚୁର ପାଉଡ଼ର ଆଉ ତା ସହିତ ନା ସବଜି ମସଲା ଦେଇକି ଆକୁ ଭଲ ଭାବରେ ଏବେ ମିଶାଇକି କଷିବା ପାଇଁ ଛାଡ଼ି ନେଲି। ଆଉ ତା ଭିତରେ ବାଇଗଣ ବି ମସଲା ରେଡ଼ି ହେଇଯାଇଥିଲା। ତ ଏବେ ତାୱାକୁ ଗରମ କରିକି ତାୱାରେ ସୋରିଷ ତେଲ ଦେଇକି ଏବେ ମୁଁ ଗୋଟେ ଗୋଟେ କରିକି ବାଇଗଣ ସବୁକୁ ଏବେ ତାୱାରେ ହିଁ ରଖି ନେଉଛି। ତ ଆ ଭିତରେ ମସଲା କଷି ହେବାର ପ୍ରାୟ 5 ମିନିଟ୍ ପାଖାପାଖି ହେଇଛି ଲୋ ଫ୍ଲେମ୍ରେ, ଆଉ ମସଲାରୁ ମାନେ ତେଲ ଛାଡ଼ିବା ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ମୁଁ ଯେଉଁ କାଟିକି ରଖିଥିଲି କଲରା, ତ ସେଇ କଲରାକୁ ନା ମୁଁ ଏବେ ଦେଇକି ଏବେ ୟାକୁ ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ନା ଯେହେତୁ ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ଶୁଖିଲା ଲଙ୍କା ସହିତ ରେଡ଼୍ ଚିଲି ପାଉଡ଼ର ଦିଆହେଇଛି, ତ ଟିକେ ଟିକେ ଖଟା ଖଟା ଲାଗିବ, ଯେଉଁଟାକି ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ତା ସହିତ ନା ଯେଉଁ ପିତା ଅଂଶଟା ଟିକେ ବେଶୀ ହିଁ ଫିଲ୍ ହେବନି। ତ ମୁଁ ଯେବେ ବି ମାନେ ବନେଇଥାଏ, ଏମିତି ହିଁ ବନାଏ, ପ୍ରାୟ ଚିପ୍ସ ବନାଏ, ନହେଲେ ଏମିତି ହିଁ ବନାଏ, ଯେଉଁଟାକି ଧନ ମାନେ ଆରାମସେ ଖାଇ ଦେଇଥାନ୍ତି। ତ ଏଇଠି ଫାଇନାଲି ତ ରେଡ଼ି ହେଇଗଲା କଲରା ଚିପ୍ସ ଆଉ ତା ସହିତ ତ ବାଇଗଣ ତାୱା ଭଜା ଆଉ ତା ସହିତ ପୋଟଳ ଆଳୁ ଭଜା ଆଉ ଏଇଟା ବଡ଼ିଟା, ଯେଉଁଟାକି ବଡ଼ି ଚୁରା ବନେଇବି। ତ ଫାଇନାଲି ରେଡ଼ି ହେଇଯିବା ପରେ ଏବେ ଟାଇମ୍ ହେଇଯାଇଥିଲା 1:30 ପାଖାପାଖି ଆଉ ଗୁନୁ ମାମା ବି ଆସିଯାଇଥିଲେ। ଆଉ ଏଇଠି ମୁଁ ଏବେ ବାଢ଼ି ନେଲି ଆଉ ତା ସହିତ ପଖାଳ। ଆଜି ତ ଖାଇବାଟା ମୋର ମଜା ଆସିବ। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଖାଇବା ପୂର୍ବରୁ ଗ୍ୟାସ୍ ଟାବଲେଟ୍ ନେଉଛନ୍ତି। ତାପରେ ହଜମ ହେଇଗଲା ପରେ ଖାଇବେ ନା।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଟାଇମ୍ ହେଇଗଲାଣି ଆଫ୍ଟରନୁନ୍ 5:30 ନା। ଏବେ ମାନେ ଜଷ୍ଟ ବର୍ଷା ଆସିଛି ଆଉ ହାଲକା ହାଲକା ବର୍ଷା ହେଉଛି, ତ ସେଥିଲାଗି ଟିକେ ଆଜି ମାନେ ମୌସମ ଚେଞ୍ଜ ହେଇଯାଇଛି। ତ ଦ୍ୱିପହରେ ଲଞ୍ଚ ପରେ ମୁଁ ଟିକେ ଶୋଇପଡ଼ିଥିଲି, ଯାହାକି ଶୋଇବା ପରେ ମୋତେ ଟିକେ ଏବେ ରିଲାକ୍ସ ଲାଗିଲା। ଆଉ ଏବେ ଗୁନୁ ମାମା ପଳେଇଛନ୍ତି କି ଟିଉସନ୍, ଆଉ ହଜବେଣ୍ଡ ଏବେ ଯାଇଛନ୍ତି ଯାହାକି ଗ୍ରୋସରୀରେ ଦୁଇ ତିନିଟା ଜିନିଷ ସରିଯାଇଥିଲା, ଯାହାକି ନେଇକି ଆସିବା ପାଇଁ। ଆଉ ସେ ଜଷ୍ଟ ବାହାରିକି ଗଲେ, ବର୍ଷା ଏବେ ଷ୍ଟାର୍ଟ ହେଇଗଲା ହାଲକା ହାଲକା। ତ ଏବେ ବି ବର୍ଷା ହେଉଛି। ଆଉ ମୁଁ ଏବେ ଚାଲିଲି ଟିକେ ମୋ ପାଇଁ ଚା ବନେଇବି। ଆଉ କରେଣ୍ଟ ବି ନାହିଁ ପ୍ରାୟ, ମାନେ ଲଞ୍ଚ କଲା ଟାଇମ୍ରେ, ମାନେ 1:30ରୁ କରେଣ୍ଟ ନାହିଁ ଏପର୍ଯ୍ୟନ୍ତ। ତ ଇନଭର୍ଟରରେ ହିଁ ବାକି ଚାଲିଛି। ତ ଦେଖିବା, ହଁ, ତ କରେଣ୍ଟ କେତେବେଳକୁ ଆସୁଛି। ତ ମୁଁ ଏବେ ଚାଲିଲି, ମୋ ପାଇଁ ଟିକେ ଚା ବନେଇବି ଆଉ ଟିକେ ଚା ପିଇବି। ତାପରେ ଦେଖିବା ଇଭିନିଂରେ କ'ଣ ବନଉଛି। ଆଉ
ତ ସାଙ୍ଗମାନେ, ଦେଖିପାରୁଥିବେ, ହାଲକା ହାଲକା ଏଠି ବର୍ଷା ହେଉଛି। ପୁରା ଅନ୍ଧାର ହେଇଯାଇଥିଲା, କିନ୍ତୁ ଏବେ ଟିକେ ମାନେ ହାଲକା ହାଲକା ଖୋଲା ହେଇଗଲାଣି ଆଉ ହାଲକା ହାଲକା ବର୍ଷା ହେଉଛି। ଆଉ ଯେମିତି ଫିଲ୍ ହେଉଛି ଝଡ଼ି ବର୍ଷା ଟାଇପ୍ର, ପବନ କିନ୍ତୁ ବହୁତ ଜୋର ହେଉଛି। ତ ତା ସାଙ୍ଗକୁ ଏଇଠି ନା ମୋର ଚା ମୁଁ ବସେଇଥିଲି, ଚା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଚା ମୁଁ ନେଇକି ଏବେ ଆସିଗଲି। ଆଉ ଭିଡ଼ିଓଟିକୁ ନା ସାଙ୍ଗମାନେ ଏଇଠି ଏଣ୍ଡ କରିନେଉଛି। ଆଶା ରଖୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକି ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।